ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ତୁମମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ମୁଁ ନେଇକି ଆସିଛି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓ। ତ ଇହାଦିକା ଟାଇମ୍ ହେଲାନ ରାତି 8 ବାଜିଲାନ। ତ ଆଜି ଆମ ଘରକୁ ଆସିଛି ଚିକେନ୍, ଦେଶୀ ଚିକେନ୍, ସେଟା ବି ବହୁତ ଦିନ ପରେ ଆସିଛି ଆଉ ଆଜ୍ଞାଙ୍କର ପସନ୍ଦର ସେଟା ବୋଲେ ମୁଁ ଆଜି ବନାବି ଚିକେନ୍। ତ ସେ ତାର ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ତ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବା, ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓରେ କାଣା ଅଛି। ତ ମୁଇଁ ଇହାଦିକା ଦେଖୁନ୍ ଚିକେନ୍ ସଫା କରିକି ରଖିଦେଇଛି। ସଫା ବୋଲେ ଖାଲି ଧୋଇ ଦେଇଛେ, ଜଣେ ଜଣେ ନାଇଁ ଧୁଅନ୍ ବୋଲନ୍।
ଆଉ ଏଇଟା ଚିକେନ୍ ରାନ୍ଧିବି ବୋଲିକିରି ଆଜ୍ଞା ପିଆଜ କାଟି ଦଉଛନ୍ ଆଉ ରସୁଣ ଟିକେ ବି ଛଡ଼େଇ ଦଉଛନ୍ ଆଉ ସମସ୍ତେ ଟିକେ ଟିକେ ମୋତେ ସାହାଯ୍ୟ କରୁଛନ୍। ତ ସେଟା ନି କଥା। ଆଉ ଦେଖୁନ୍, ଇଟା ମୁଇଁ ଚିକେନ୍କୁ ଧୋଇ ଦେଇକି ରଖିଦେଇଛେଁ। ତାପରେ ଜିରା, ଅଦା, ଗୋଲମରିଚ, ରସୁଣ ସବୁ କାଢ଼ି ଦେଇଛେଁ ବାଟବା ଲାଗି ଆଉ ପିଆଜକୁ ବି କାଟି ଦେଇଛେଁ ବାଟବି। ଆଉ ଏଇଟା ଗ୍ରାଇଣ୍ଡ କରିଦେଲି ପିଆଜକୁ। ଆଉ ଏଇଟା କଢ଼େଇ ଗରମ କରିଦେଲି, ସେଥିରେ ସୋରିଷ ତେଲ ଟିକେ ଦେଲି ଆଉ ସେନେ ଦେଇଛେଁ ଜିରା। ଆଉ ମୁଇଁ ଏଇଟା ଭଏସ୍ ଓଭର୍ କରିଦେଉଛେଁ, କାହିଁଥିଲାଗି କି ଆମର ସେ ଆଡ଼ଜଷ୍ଟ ଫ୍ୟାନ୍ର ଆବାଜ ଟିକେ ଜୋରସେ ହେଉଥିଲା ଆଉ ନିନି ପଢ଼ୁଥିଲା ପାଖେ ବୋଲେ ତାର୍ ଡିଷ୍ଟର୍ବ ହେବ ବୋଲି ମୁଇଁ ସେନେ କହି କହି ଆଉ ଭିଡ଼ିଓ ନାଇଁ କରି, ସେଥିର୍ଲାଗି ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଦେଖୁନ୍, ପିଆଜ କାଟିକିରି ଏଇଟା ମାନେ ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରିକିରି ଫେନ୍ ଏଇଟା ତେଲରେ ଭାଜି ଦଉଛେଁ ଜିରା ଟିକେ ପରଝିକିରି। ଆଉ ଇଆଡ଼େ ମସଲାକୁ ବି ବାଟିଦେଲି ନା ଯାହା ଯାହା କାଢ଼ିଥିଲି। ଆଉ ଦେଖୁନ୍, ପିଆଜ ଭାଜି ହେଇଗଲା ପରେ ସେନେ ମୁଁ ଜିରା, ଅଦା, ରସୁଣ ଯେନ୍ ବାଟିଲି ସେଟାକୁ ଦେଇ ଦଉଛେ। ଆଉ ଏନେ ଧନିଆ ଟିକେ ଦେଲେ ବି ଭଲ ଲାଗିଥିତା, କିନ୍ତୁ ମନେ ଧନିଆ ସରିଯାଇଥିଲା, ରାତି ବି ହେଇଥିଲାନି ବୋଲେ ଆଉ ଅଣେ ନାଇଁ କଲି ହେଟାନି। ଆଉ ବହୁତ ଦିନ ପରେ ଦେଶୀ ଚିକେନ୍ ହେଉଛି, ତ ତା ମୁଇଁ ଖାଇବି କି ନାଇଁ ନାଇଁ ଜାଣି, କାହିଁ ଲାଗି ଆଜି ହଉଛେ ନନ୍ଦୋତ୍ସବ। ଆଉ ରାତିରେ ଖାନ୍ କି ନାଇଁ ଯେ ନାନୀମାନଙ୍କୁ ପଚରାବି, ହଁ ବୋଇଲେ ଖାଇବି, ନା ତ ନାଇଁ। ଆଉ ଏଇଟା ଆଣିଛନ୍ ଅଧା କେଜି ବାଗି, ସେଥି ହିସାବରେ ଏଇଟା ସ୍ୱାଦ ଅନୁସାରେ ଲୁଣ, ହଳଦୀ ସେଟା ମୁଁ ଦେଇଦେଲି। ଆଉ ଏଟାକୁ ଭାଜି ଦଉଛେ ଭଲ ଭାବରେ, ଯେନ୍ତାକିରି ସବୁ ମସଲା ଟିକେ ଭଲ ଭାବରେ ଭାଜି ହେଇଯିବ। ଦେଖୁନ୍, ତାହାକୁ ବାର ବାର ମୁଁ ମସଲାକୁ ଘାଣ୍ଟୁଛେ। ଆଉ ସେଥିରେ ମୁଁ ଏବେକା ଦେବି ତୀଖା ଲାଲ। ଦେଖୁନ୍, ତୀଖା ଲାଲ ଟିକେ ଦେବି, କଲର୍ ଆସିବ। ଆଉ ଦେଖୁନ୍, ଯେତିକି ଲାଗ୍ବାର ହିସାବରେ ଦେଇଛେ, ମାନେ ଟିକେ ରାଗ ବି ରହେ ଲଙ୍କାଟା, ତ ସେ ହିସାବରେ ଟିକେ ଅଧିକା ବି ଦେଇଛେ, କାହିଁଲେ କି ମାଛ ମାଂସ ବନାବେ ନା, ଟିକେ ରାଗ ନାଇଁ ହେଲେ ଟିକେ ଟେଷ୍ଟ ନାଇଁ ଆସେ, ସେତେ କଥା। ଆଉ ଏଇଟା ଦେଖୁନ୍, କଲର୍ ମାନେ ପୁରା କେତେ କଲର୍ ଆସିଗଲା ଲଙ୍କା ପଡ଼ିଗଲା ଖୁଣୁ। ତାପରେ ମୁଇଁ ଦଉଛେ ଏଇନେ ଚିକେନ୍ ମସଲା। ଚିକେନ୍ ମସଲାଟା ପଛେ ବି ଦେଲେ ହେବା, କିନ୍ତୁ ମୁଁ ଆଗ ଟିକେ ଦେଇ ଦଉଛେ, ତାପରେ ଫେନ୍ ପଛେକା ହେଇ ଆସିଲା ବେଳକୁ ଫେର୍ ଦେବି। ତ ଏଇଟା ଦେଖୁନ୍, ମସଲାକୁ ଭଲ ଭାବରେ ଘାଣ୍ଟି ଦେଲି। ଆଉ ଏଇଟା ଟିକେ ଶୁଖି ଯାଉଛେ ବୋଲେ ସେନେ ଟିକେ ମୁଇଁ ଏବେକା ପାଣି ଟିକେ ଦେଇଦେବି ବୋଲେ ଭଲ ଭାବରେ ଫେର୍ ମସଲାଟା ଚାରିଆଡ଼ୁ ଫେର୍ ଭାଜି ହେବା। ଦେଖୁନ୍, ମସଲା ଟିକେ ଭାଜି ହେଇଯାଉଛି। ଆଉ ଇନେ ସାନିନି ବନିନି ନାଇଁ ଖାଏ ବୋଲେ ଫେନ୍ ତାର୍ ଲାଗି ଅଣ୍ଡା ବନାବି। ଆଉ ଏଇଟା ଦେଖୁନ୍, ଟମାଟୋ ଟିକେ ବି ମୁଁ ଦେଇ ଦଉଛେ। ଜଣେ ଜଣେ କହନ୍ ଯେ ଚିକେନରେ ଅଣ୍ଡା ମାନେ ଟମାଟୋ ନାଇଁ ଦିଅନ୍, କିନ୍ତୁ ମୁଇଁ ଦେସି, ଦେଲେ ଟିକେ ଭଲ୍ ଟେଷ୍ଟ ଆସେ। ଆଉ ମୁଇଁ ଆଜି ବନାବି ଚିକେନ୍, ଦେଶୀ ଚିକେନପୁଡା। ତ ସେଟା ରେସିପି ବି ଆପଣମାନେ ଦେଖିବେ। ବେଶୀ କିଛି ନାହିଁ, ଏନ୍ତା ଇଜି, ବହୁତ ଇଜି ପ୍ରୋସେସ୍ରେ ମୁଇଁ ଯେନ୍ତା ଘରେ ବନାସି। ଆଉ କିଏ କେନ୍ତା କିରି ବନାସନ୍ ତ ମୁଇଁ ନାଇଁ ଜାଣି। ଆଉ ହୋଟେଲ୍ ମାନଙ୍କଟା ଆଣିଛୁ, ଖାଇଛୁ, କିନ୍ତୁ ସେଟା କେନ୍ତା କିରି ବନାନ୍ ତ ନାଇଁ ଜାଣୁ ନା, କେନ୍ତା ତ କେହି ନାଇଁ କହନ୍। ତ ମୁଇଁ ମୋର୍ ହିସାବରେ ବନେଇଛେ। ଆଉ ଏଇଟା ଦେଖୁନ୍, ମସଲା ହେଇଗଲା ପରେ ମୁଁ ଚିକେନ୍କୁ ଦେଇଦେଲି। ଆଉ ଏଟାକୁ ଜାଳ କମ୍ରେ ଭଲ ଭାବରେ କଷିବି। ଆଉ ଦେଶୀ ଚିକେନ୍ ଟିକେ ଟାଇମ୍ ଲାଗେ ସିଝବାର୍ ଲାଗି, ବ୍ରଏଲର୍ଟା ଯେନ୍ତା ଟିକେ ଜଲ୍ଦି ହେଇଯାଏସି, ଏଇଟା କିନ୍ତୁ ଟିକେ ଟାଇମ୍ ଲାଗେ, ସେଥିଲାଗି ଏଇଟା ଧୀରେ ଧୀରେ ହିଁ ହେବା। ତ ଏଇଟା ମୁଁ ଦେଇଦେଲି, ଭଲ ଭାବରେ ମାଂସକୁ କଷିଦେବି। ଆଉ ଏଇଟା ଟିକେ ଦେଇକିରି ଘାଣ୍ଟି ଦେଇକି ତାପରେ ମୁଇଁ ଢାପିଦେବି। ଘୋଡ଼ଣୀ ଗୋଟେ ଢାପିଦେଲେ କାଁ ହେବା କି ଜଲ୍ଦି ଜଲ୍ଦି ମସଲା ସେନେ ଭେଦବା ଆଉ ମାଂସ ବି ସିଝିଯିବା। ଏଟା ନି ହଉଛି କଥା। ଇଟା ହେଇଗଲା, ମାଂସ ମୁଁ ବସେଇଦେଲି। ତାପରେ ଏଇଟା ଦେଖୁନ୍, ବନିନି ପଢ଼ୁଛି ମୋର୍ ପାଖେ ରନ୍ଧା ଘରେ ବସିକିରି, ତ ମୁଇଁ ହେଥିଲାଗି ବେଶୀ ଆବାଜ ନାଇଁ କଲି। ଆଉ ଏଇଟା କଷା ଏଇନା ଅଧା ମାଜିକି ରଖିଛେ ଆଉ ଅଧା ମାଜୁଛେ ଆଉ ରାନ୍ଧୁଛେ, ଏକା ସାଙ୍ଗେ ଚାଲିଛେ ସବୁ କାମ। ଆଉ ଏଇଟା ଦେଖୁନ୍, ମୋର୍ ଚିକେନ୍ ହେଇଗଲା କଷା। ଆଉ ଏଇଟା ପାର୍କୁ ପାର୍ ଏଟାକୁ ମୁଇଁ ଏନ୍ତା ଚଲଉଛେ।
ଏଇଟା ଦେଖୁନ୍, ହାଡ଼ ଟିକେ ଛାଡ଼ଲାନି ନା, ଟିକେ ଟିକେ ସିଝି ଆସିଲାନ। ମୁଇଁ ଟିକେ ଦେଖୁଛେଁ ସିଝଲାନି କି ନାଇଁ, ହେନ୍ତା ହିଁ ତ ନାଇଁ ସିଝିଥାଇ, ଆଉ ଟିକେ ସିଝବା। ତ ଏଇଟା ମୁଁ ମାନେ ଥର ଥର କରି ଢାପଣି କାଢ଼ି ଦଉଛେ ଆଉ ମସଲାକୁ ଘାଣ୍ଟି ଦଉଛେ ଚିକେନକୁ। ତାରପରେ ଏଇଟା ଦେଖୁନ୍, ମୋର ପୁରା ଶୁଖା ହେଇଗଲା ଚିକେନ, ପୁରା ସିଝିଗଲାନି। ମୁଇଁ ସେଟାକୁ ପିଥା ପାତିଆ ମାରିକି ଦେଖୁଛେ, ଖଣ୍ଡ ହେଇଯାଉଛି। ତ ଏଇଟା ମୋର ସିଝିଗଲାନି। ତ ଏଇନୁ ମୁଇଁ ଅଧା କାଢ଼ିଦେବି, ଚିକେନ ପୋଡ଼ାର ଲାଗି ଅଧା ବାହାର କରିଦଉଛେ। ଦେଖୁନ୍, ଆଉ ଗୋଟେ ଜାଗାରେ ମୁଁ ଅଧା କାଢ଼ିଦେବି, କାହିଁକି ଏତ୍କିଟେ ତ ଖାଇ ନାଇଁ ପାରନ୍ ଆଜ୍ଞା, ବହୁତ କମ୍ ଖାନ୍। ତ ସାନିନି ଖାଇବା, ବଡ଼ନିନି ତ ଖାଏ ନାଇଁ। ତ ସବୁକୁ ରାନ୍ଧିଦେଲେ ଫେର୍ ନି ହେବା, ଫେର୍ ବି ମୋର୍ ବଳି ଯାଇଛି। ତ ଏଇଟା ମୁଁ ବାକିଟାକୁ ରଖିଦେଲି ଚିକେନ୍ ପୋଡ଼ାର ଲାଗି ରଖି, ବାକି ପାଣି ଦେଇ ଦେଇକି ଫେର୍ ଢାପଣି ଗୋଟେ ଢାପି ଦେଇଛେ ଜାଳ କମ୍ରେ ହିଁ। ଆଉ ବେଶୀ ହାଇ ଫ୍ଲେମ୍ ନାଇଁ କରି ଗ୍ୟାସ୍କୁ, ପୁରା ସ୍ଲୋରେ ହିଁ ରଖିକିରି ଏଇଟା ମୋତେ ମିନିମମ୍ 30-40 ମିନିଟ୍ ଲାଗିଗଲା। ତ ଏଇଟା ଦେଖୁନ୍, ମୋର ହେଇଗଲା। ତାପରେ ମୋର ଏଇଟା ରାନ୍ଧଲାଟା ଯେନ୍ ବସେଇଥିଲି, ସେଟା ବି ହେଲାନି କି ନାଇଁ ଯେ ଦେଖି ଦଉଛେଁ। ଦେଖୁନ୍, ପୁରା ପୁରା ତେଲ ବାହାରି ଗଲାନି ଆଉ କଲର୍ ବି ବହୁତ ଚେଞ୍ଜ ହେଇଗଲାନି। ତ ମୋର ମାଂସ ହେଇଗଲା ରେଡ଼ି। ତ ଦେଶୀ ଚିକେନ୍ ଟିକେ ଝୋଳ ରଖିଲେ ଭଲ ଲାଗେ, ତ ସେଥିଲାଗି ଏଇଟା ଟିକେ ପାଣି ପାଣି କରିଛେଁ। ଆଉ ଆଜ୍ଞା ବି କହିଥିଲେ ଟିକେ ଝୋଳ ବାଲା ହିଁ ବନାବ, ଭଲ ଲାଗ୍ବା। ତ ଦେଖୁନ୍, ମୋ ମାଂସ ହେଇଗଲା ରେଡ଼ି, ଦେଶୀ ଚିକେନ୍ ଝୋଳ। ତା ସାଙ୍ଗରେ ଗରମ ଗରମ ରୁଟି ବି ମୁଁ ଆର ପଟେ ବନେଇଦେଲିନ। ଆଉ ଏଇନେ ଆଉ ଟିକେ ଦେଇଦେବି ଏବେକା ଚିକେନ୍ ମସଲା। ତ ଦେଖୁନ୍, ଏଇଟା ଚିକେନ୍ ମସଲା ଟିକେ ଆଉ ଦେଇଦେଲି ଆଉ ଫେର୍ ଚାରିଆଡ଼ୁ ଟିକେ ଭଲ ଭାବରେ ଘାଣ୍ଟି ଦଉଛେ। ତ ହେଇଗଲା ରେଡ଼ି। ତାରପରେ ମୁଁ ଷ୍ଟାର୍ଟ କରିବି ନିନି ଲାଗି। ମୁଇଁ ଆଡ଼େ ରୁଟି ବି କରିସାରିଥିଲି ନ, ନିନି ଲାଗି ବନାବି। ଆଉ ପହିଲା ବନେଇଦେବି ମୋର ଚିକେନ୍ ପୋଡ଼ା। ତ ସେଥିର୍ଲାଗି ରସୁଣ ଗୋଟେ ଛଡ଼େଇକି ରଖିଥିଲି କୁଲା କୁଲା, ସେଟାକୁ ଟିକେ ଦରଦରା ଫଟେଇ ଦେଇଛେ ଖାଲି। ଆଉ ଲଙ୍କାକୁ, କଞ୍ଚା ଲଙ୍କା ଗୋଟା ଗୋଟାଟା ଏନ୍ତା ଟିକେ ଟିକେ କଟ୍ ଲଗେଇ ଦେଇଛେ। ଆଉ ବେଶୀ ନାହିଁ, ଚାରି ପାଞ୍ଚଟା କଞ୍ଚା ଲଙ୍କା ନେଇଛେ। ଆଉ ରସୁଣ ନେଇଛେ ହେନ୍ତା 12-15 କୁଲା, ଆପଣଙ୍କର ଚଏସ୍ ସେଟା। ରସୁଣ ଟିକେ ଗୋଟା ଗୋଟା ବାହାରିଲେ ଭଲ ଲାଗେ, ତ ସେଥିଲାଗି ଏଇଟା ଦେଖୁନ୍, ଟିକେ ଟିକେ ହେନ୍ତା ଠେସି ଦେଇଛେ। ଆଉ ବେଶୀ ତାକୁ ମାନେ ଗୁଣ୍ଡ ନାଇଁ କରି ଜଷ୍ଟ ଖାଲି ଫଟେଇ ଫଟେଇ ଦେଇଛେ, ରସୁଣ ମସଲା ଭିତରେ ଭେଦବ ବୋଲି। ଆଉ ଫଟେଇ ଦେଇକିରି ଏଇଟା ରଖିଦେଲି। ତ ତାପରେ ଷ୍ଟାର୍ଟ କର୍ମା ଚିକେନ୍ ପୋଡ଼ା। ଆଉ ସେ କଢ଼େଇକୁ ହିଁ ଖାଲି କରିଦେଲି ମୁଇଁ ତରକାରୀ ଯେନ୍ ମାନେ ଚିକେନ୍ ଝୋଳଟା ବାହାର କରିଦେଲି, ଚିକେନ୍କୁ ମାନେ ରନ୍ଧା ଚିକେନ୍କୁ ବାହାର କରିଦେଲି। ତାପରେ ଏଇଟା ଭଜା କରବାର୍ ଲାଗି ସେଟା ଯେନ୍ ସନ୍ତୁଳିକି ରଖିଥିଲି ନା, ସେଟା ଦେଇଦେଲି। ଆଉ ଏଇଟା ମୋର ରୁଟି ହେଇଯାଇଛି ରେଡ଼ି। ଆଉ ସେ ସନ୍ତୁଳିଲା ଉପରେ ଦେଇଦେଲି ଏଇଟା ରସୁଣ, ତା ସାଙ୍ଗରେ କଞ୍ଚା ଲଙ୍କା ସବୁକୁ ଦେଇ ଦେଇକିରି ପୁରା କମ୍ ଜାଳ, ବହୁତ ପୁରା କମ୍ରେ ହିଁ ତାକୁ ଏନ୍ତା ଘାଣ୍ଟି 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 ହିଁ, ଟାଇମ୍ ଟିକେ ଲାଗେ, ବାକି ଟେଷ୍ଟ ବହୁତ ବଢ଼ିଆ ଆସେ। କେବେ ଟିକେ ଟ୍ରାଏଲ୍ କରିବେ। ତ ଦେଖୁନ୍, ଏଇଟା ମୁଁ ଢାପିଦେଲି ଆଉ ଏଇଟା ମୋର ଚିକେନ୍ ଝୋଳ ମାନେ ଗ୍ରେଭିଟା ହେଇଯାଇଛି। ଆଉ ଏଇଟା ଦେଖୁନ୍, ଥରକୁ ଥର ଘାଣ୍ଟି ଦଉଛେ ଆଉ ତାକୁ ଫେର୍ ଘୋଡ଼େଇକିରି ବସେଇଛି ନ ଜାଳ ଗ୍ୟାସ୍ ଉପରେ। ମାନେ ଚିକେନ୍ ପୋଡ଼ାଟା ମୋର୍ ବସିଛି ଆର୍ ହଉଛି ନ। ହେନ୍ତା ହିଁ ପୁରା ଅଧା ଘଣ୍ଟା, ହଁ, ଅଧା ଘଣ୍ଟା ପୁରା ଲାଗିଲା। ତ ଦେଖୁନ୍, ଏଇଟା ଫାଇନାଲି ରେଡ଼ି ହେଇଗଲା ମୋର୍ ଚିକେନ୍ ପୋଡ଼ା। ଦେଖୁନ୍, କେତେ ଡିଲିସିୟସ୍ ହେଇଛି ଆଉ ମସ୍ତ ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଯେ ବତାବେ। ତ ଦେଖୁନ୍, କେବେ ଯଦି ଟ୍ରାଏଲ୍ ନାଇଁ କରି, ପ୍ଲିଜ୍ ଥରେ ଟ୍ରାଏଲ୍ କରିବେ। ଏଇଟା ହେଇଗଲା ମୋ ଚିକେନ୍ ପୋଡ଼ା। ଦେଖୁନ୍, ପୁରା ମସଲା ତା ଭିତରେ କୋଟିଂ ହେଇକିରି ଅଛି ଚାରିଆଡ଼ୁ। ଆଉ ତାପରେ ଏଇଟା ମୁଁ କରୁଛେ ଅଣ୍ଡା ଆମଲେଟ୍, ମାନେ ଅଣ୍ଡା ଭୁଜିଆ କରିବି। ଗୋଟେ ନି ଅଣ୍ଡା କରିବି ନିନିଲେ, ସେ ଖାଏ ନାଇଁ। ତ ଏକା ସାଙ୍ଗେ ତେଲ ଗରମ ହେଲା, ସେନେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋକୁ ଦେଇଦେଲି। ଆଉ ଏଇଟା ଟିକେ ଭାଜିଦେବି। ଦେଖୁନ୍, ଏଇଟା ମୁଁ ଆଉ ଗୋଟେ କଢ଼େଇରେ କରିଛି, କାହିଁ ଲାଗି ଚିକେନର ଟିକେ ବି ବାସ୍ନା ଆସିଲେ ସେ ଖାଏ ନାହିଁ। ତ ତାର୍ ଲାଗି ଫେର୍ ଏଇଟା ଅଲଗା ଗୋଟେ ଜାଗାରେ ହିଁ କରୁଛେ। ଆଉ ଇଆଡ଼େ ମୋର ବସିଛି ଚିକେନପୁଡା, ଆଉ ଟିକେ ଦେଖି ଦଉଛେ। ଆଉ ସେନେ ମୁଁ ଲାଷ୍ଟରେ ଦେଇଛେ ଚିକେନ ମସଲା ଟିକେ ଦେଇଦେଇଛେ ବାସ୍ନାର ଲାଗି। ଆଉ ସେଟାକୁ ଫେର୍ ଭାଇ ଘାଣ୍ଟି ଦେଇକିରି ମୁଁ ବାହାର କରିଦେଇଛେ। ଦେଖୁନ୍, ମୋର୍ ସର୍ଭର ଲାଗି ରେଡ଼ି। ରୁଟିରେ, ଭାତରେ, ଯେନ୍ଥିରେ ବି ଖାଇବେ ମସ୍ତ ଲାଗ୍ବା। ଆଉ ଥରେ ଟ୍ରାଏଲ୍ କରିବେ। ଆଉ ହେନ୍ତା ହିଁ ତ ଦେଖିଲେ ପାଟିରୁ ପୁରା ଲାଳ ବାହାରି ଯାଏସି ଆଉ ବହୁତ ବଢ଼ିଆ ଲାଗେ। ଇଟା ହେଇଗଲା ମୋର୍ ଅଣ୍ଡାର ଲାଗି ମସଲା ରେଡ଼ି। ସେଥିରେ ଦେଖୁନ୍, ଲୁଣ, ଗୁଣ୍ଡ ଲଙ୍କା, ହଳଦୀ ଟିକେ ଆଉ ମସଲା ଗୁଣ୍ଡ ଟିକେ ନେଇଛେ। ଆଉ ତାରପରେ ନେଇଛେ ମୁଁ ମ୍ୟାଗି ମସଲା। ମ୍ୟାଗି ମସଲା ଟିକେ ଦେଲେ ସେ ଟିକେ ଖାଏସି ଅଣ୍ଡା। ହେନ୍ତା ହିଁ ତ ବେଶୀ ନାଇଁ ଖାଏ, କମ୍ ହିଁ ଖାଏବା, ଫେର୍ ବି ସେନେ ଟିକେ ମ୍ୟାଗି ମସଲା ମୁଁ ଏଇଟା ଦେଇ ଦଉଛେ। ସବୁ ମସଲାକୁ ଦେଇଦେଲି। ତାରପରେ ମୁଁ ସେନେ ମ୍ୟାଗି ମସଲା ଦେଇକି ଅଣ୍ଡାକୁ ହିଁ ଦେଇଦେବି। ଦେଖୁନ୍, ଏଇଟା ମୋର ହେଇଗଲା। ଆଉ ଆମର୍ ଘରେ ପ୍ରାୟ ହେନ୍ତା ଆଇଁଷ ଉଁଷ ନାଇଁ ଆସେ, ନାଇଁ ଆସେ, ଆସ୍ଲା ବେଲେ ଏନ୍ତା ତିନି ପ୍ରକାରିଆ, ଚାରି ପ୍ରକାରିଆ କରାହଉଥିସିନି। କାହିଁ ଲାଗି କିଏ କେନ୍ଟା ଖାଇବା, କିଏ କେନ୍ଟା ଖାଇବା, ହେନ୍ତା ହିସାବରେ। ଆଉ କାହାରଟା କରବ, କାହାରଟା ନାଇଁ କର, ସେନ୍ତା ହେଇ ହେଇ ତିନି ଚାରିଟା ଭେରାଇଟି ହେଇଯାଏ। ତ ଆଜ୍ଞାଙ୍କୁ ଟିକେ ପୁଡ଼ା ଜଳା, ମାନେ ଯେନ୍ତା ବୋଲ ନାଇଁ, ଚିକେନପୁଡା, ମଟନପୁଡା, ହେନ୍ତା ଟାଇପ୍ର ଟିକେ ପୁରା ମସଲା ବାଲା ଦୁଇ ଚାରି ଖଣ୍ଡ ହିଁ ଖାଇବେ। ଦେଖୁନ୍, ମୋର୍ ଚିକେନପୁଡା କେନ୍ତା ଡେଲିସିୟସ୍ ହେଇଛେ, ମସ୍ତ ହେଇଛେ, ପୁରା ପାଟିରୁ ଲାଳ ବାହାରୁଛି ନା? କାର କାର ବାହାରୁଛି, ପ୍ଲିଜ୍ କମେଣ୍ଟ କରୁନ୍। ଆଉ ଏଇଟା ଦେଖୁନ୍ ଚିକେନ୍ ଗ୍ରେଭି। ଆଉ ଏଇଟା ମୋର ଦେଖୁନ୍ ଅଣ୍ଡାର ଲାଗି ହେଇଗଲା ମସଲା ରେଡ଼ି। ତାକୁ ମୁଁ ଗ୍ୟାସ୍ରୁ, ମାନେ ଆର ପଟ ଚୁହ୍ଲାରୁ ଇଫାଳକୁ ଟ୍ରାନ୍ସଫର୍ କରିଦେଲି। ଆଉ ଏଇନେ ମୁଁ ଦେଇଦେଲି ଅଣ୍ଡା। ଆଉ ଇହାଦେକା ମୋର ରେଡ଼ି ହେଇଯିବା ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ହେନ୍ତା ହିଁ ତ ବେଶୀ ଟାଇମ୍ ନାଇଁ ଲାଗେ, ବହୁତ କମ୍ ଟାଇମ୍ରେ ହିଁ ହେଇଯାଏସି। ତ ମୋର ଏଇଟା ଦେଖୁନ୍ ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଆଉ ଇହାଦିକା ଆମେ ଖାଇମୁ, ମାନେ ରୁଟି ତରକାରୀ ସମସ୍ତେ ଏନ୍ତା ଏକା ସାଙ୍ଗେ ଖାଇ ବସିଦମୁ। ତ ଦେଖୁନ୍, ଏଇଟା ମୋର ଅଣ୍ଡା ଭୁଜିଆ, ଆଉ ଏଇଟା ହେଉଛି ଚିକେନ୍ ଗ୍ରେଭି, ଦେଶୀ ଚିକେନ୍, ଆଉ ତାର୍ ସାଙ୍ଗରେ ଚିକେନପୁଡା। ତ ଆଉ କେନ୍ ରେସିପିଟା ଆପଣମାନଙ୍କୁ ବେଶୀ ଭଲ ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ମୋର୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ, ସବସ୍କ୍ରାଇବ୍ ନାଇଁ କରି ବୋଇଲେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ।
ତ ଆଜିର ଭିଡ଼ିଓରେ ଏତ୍କି। ଆଉ ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ, ମୁଇଁ ଚିକେନପୁଡା ଆଉ ଚିକେନ୍, ଦେଶୀ ଚିକେନ୍ ରାନ୍ଧିଥିଲି, ତାର ରେସିପି ସେୟାର କଲି। ତ ଆଉ ଅଣ୍ଡା ବି ବନାଲି। ତ ମୋର ଆଜି ରେସିପି ମାନେ ଆପଣମାନଙ୍କୁ କେମିତି ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯଦି ଭଲ ଲାଗଲା, ଲାଇକ୍ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ, ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଅଲ୍ ବଟନ୍କୁ ଦାବିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖା ଆମ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛେ। Tata, bye bye, good night.